अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ସେ ସବୁକୁ ମୁଁ ଗୋଟେ ନାଲି ପୁଟୁଳିରେ ବାନ୍ଧିକି ରଖିଥିଲି।
ତାମାନେ ମାମା ଆଉ ରାଜେଶ୍ୱରୀ? ନାଇଁ ନାଇଁ ନାଇଁ, ଏମିତି କେବେ ବି ହେଇନଥିବ। ଧେତ୍, ମୁଁ ବି ଏସବୁ କ'ଣ ଭାବି ଦଉଛି? ତାମାନେ ସେ ରାଜେଶ୍ୱରୀ ଆମ ଘରୁ ସବୁଯାକ ଗହଣା ଚୋରି କରି ଆଣି ମାମାଙ୍କୁ ଦେଇଦେଇଛି। ଏଇଟା କେମିତି ସମ୍ଭବ? ତା ଛଡ଼ା ମାମା ବି ଏମିତି କ'ଣ ପାଇଁ କରିବାକୁ ଯିବେ? ନାଇଁ ପ୍ରିୟା, ନାଇଁ, ଏମିତି କେବେ ବି ହେଇନଥିବ। ଯଦି ଏସବୁ ସମ୍ଭବ ନୁହଁ, ତାହେଲେ ଟିକେ ଆଗରୁ ମାମାଙ୍କ ହାତରେ ଯେଉଁ ନାଲି ପୁଟୁଳିଟା ଥିଲା ସେଇଟା କ'ଣ? ଆଉ ସେଥିରେ କ'ଣ ଅଛି? ତା ଛଡ଼ା ଆମକୁ ଦେଖିଲା ପରେ ମାମା ସେ ନାଲି ପୁଟୁଳିଟାକୁ ନେଇ ଆସିଲେ କ'ଣ ପାଇଁ? ନା, ସେ ନାଲି ପୁଟୁଳିରେ କ'ଣ ଅଛି ମୋତେ ସେଟା ଯେମିତି ବି ହଉ ଜାଣିବାକୁ ପଡ଼ିବ। ହେ ପ୍ରଭୁ, ମୁଁ ଯାହା ଭାବୁଛି ସେସବୁ କ'ଣ ସତ? ନାଇଁ ନାଇଁ, ସେସବୁ ମିଛ ହେଇଥାଉ। ଆମ ଘରୁ ଯେଉଁ ସବୁ ଚୋରି ହେଇଛି, ମୋ ସନ୍ଦେହ ଅନୁସାରେ ଯେ ରାଜେଶ୍ୱରୀ ଆଉ ମାମାଙ୍କ ହାତ ଅଛି, ସେସବୁ ମିଛ ହେଇଥାଉ ପ୍ରଭୁ, ପ୍ଲିଜ୍।
ପ୍ରିୟା, ତୁ ଏଠି? ତୁ ଏଠି ମୋ ରୁମ୍ରେ କ'ଣ କରୁଛୁ?
ନାଇଁ ମାମା, ମୁଁ ଆପଣଙ୍କ ରୁମ୍ରେ କ'ଣ ଖୋଜିବି? ମୁଁ ହଁ, ମୁଁ ତ ଏଠିକି ଆପଣଙ୍କୁ ଗୋଟେ କଥାଟେ କହିବା ପାଇଁ ଆସିଥିଲି।
କି କଥା କହ?
କାଲିଠୁ ଆମ ପୂର୍ବୀର ବାହାଘର କାମ ସବୁ ଆରମ୍ଭ ହେଉଛି, ଆଉ କାଲି ସନ୍ଧ୍ୟାବେଳେ ହେଉଛି ଯାଇ ରଗଡ଼ା। ମୁଁ ଚାହୁଁଛି କାଲି ଆପଣ ସନ୍ଧ୍ୟାରେ ଆମ ଘରକୁ ଯିବେ ଆଉ ସେ ଶୁଭ କାମରେ ଯୋଗ ଦେବେ।
ମୁଁ ନିଶ୍ଚୟ ଆସିଥାନ୍ତି ପ୍ରିୟା, କିନ୍ତୁ କାଲି ଗୋଟେ ଜରୁରୀ କାମ ଅଛି, ତ ମୋତେ ଲାଗୁନି ମୁଁ ଯାଇପାରିବି। ତୁ ଯେତେବେଳେ କହୁଛୁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଠିକ୍ ଅଛି ମାମା, ଠିକ୍ ଅଛି।
ପ୍ରିୟା।
ନେଇଯା, ଗୀତାକୁ ଦେଇଦେବୁ। ଆରେ ଏମିତି ଚାହିଁଛୁ କ'ଣ? ମୁଁ ମନ୍ଦିରକୁ ଯାଇଥିଲି, ସମସ୍ତଙ୍କ ପାଇଁ ପ୍ରସାଦ ଆଣିଛି। ତମମାନେ ତ ପ୍ରସାଦ ପାଇବ, ଆଉ ଯାହା ବଳିବ ତୁ ନେଇକି ତୋ ମା ଘରେ ଦେଇ ଦେଇକି ଆସିବୁ। ଭଗବାନ ଚାହିଁଲେ ହୁଏତ ତାର ଚୋରି ହେଇଥିବା ଜିନିଷ ମିଳିଯିବ। ନେ ନେ, ତୁ ବି ଗୋଟେ ପ୍ରସାଦ ଖା। ନେ। ଏଇଟା ବି ନେଇଯା।
ମତେ କ୍ଷମା କରିଦବ ପ୍ରଭୁ, ମୁଁ ସତରେ ମାମାଙ୍କ ବିଷୟରେ କେତେ ଭୁଲ କଥା ଭାବୁଥିଲି। ମୋର ସେମିତି ଭାବିବା ଜମା ବି ଉଚିତ ହେଇନି।
ଭାବୁଛୁ କ'ଣ?
ନାଇଁ ମାମା, କିଛି ନାହିଁ। ମୁଁ ଏଥର ଆସୁଛି।
ଏବେ ତୁ ମୋତେ ଭଲ ଭାବରେ ଜାଣିଲୁଣି କୋଉଠି ପ୍ରିୟା। ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ତୁ ଯଦି ନିଜକୁ ବାଘୁଣୀ ବୋଲି ଭାବୁଥାଉ, ମୁଁ ହେଲି ମହାବାଘୁଣୀ। କେଡ଼େ କେଡ଼େ ଲୋକ ମୋ ଆଗରେ ମୁଣ୍ଡ ନୁଆଇଛନ୍ତି ପ୍ରିୟା, ତୁ ବି ମୁଣ୍ଡ ନୁଆଇବୁ।
ପ୍ରିୟା, କ'ଣ ହେଲା? ଏସବୁ ଏ ଗହଣା କାହିଁକି ବାହାର କଲ?
ଵିଷ୍ଣୁ, ଏ ଗହଣା ସବୁକୁ ନେଇ ତମେ ବିକି ଦିଅ।
କ'ଣ? ଇଏ ତମେ କ'ଣ କହୁଛ ପ୍ରିୟା?
ହଁ ଵିଷ୍ଣୁ, ତମେ ତ ମୋ ମାକୁ ବହୁତ ଭଲ ଭାବରେ ଜାଣିଛ। ପରିସ୍ଥିତି ଯେତେ ଯାହା ହେଲେ ବି ସେ କେବେ ବି ନିଜ ଜ୍ୱାଇଁର ସାହାଯ୍ୟ ନେବାକୁ ଚାହିଁବନି। ଆଉ ଏମିତିରେ ବି ସେ ସେଥିପାଇଁ ତମକୁ ମନା ବି କରିସାରିଛି। ମା କିନ୍ତୁ ତା ଝିଅର ସାହାଯ୍ୟ ନେବାକୁ ମନା କରିବନି। ମୁଁ କିଛି ଟଙ୍କା ସଞ୍ଚୟ କରିକି ରଖିଛି, ଆଉ ମୋ ପାଖରେ ଏସବୁ ଗହଣା ବି ଅଛି, ଯୋଉଟା ସ୍ତ୍ରୀ ଧନ, ମାନେ ସ୍ତ୍ରୀ ହିସାବରେ ତମେ ମୋତେ ଦେଇଥିବା ଗହଣା। ଏସବୁ ଗହଣାକୁ ବିକି ଆମେ ପୂର୍ବୀର ବାହାଘର ପ୍ରିପାରେସନ୍ ପାଇଁ ମାକୁ କିଛିଟା ସାହାଯ୍ୟ କରିପାରିବା।
ନାଇଁ ପ୍ରିୟା, ଏ ଗହଣା ବିକିବା କିଛି ବି ଦରକାର ନାହିଁ। ତମେ ଗୋଟେ କାମ କର, ମୁଁ ତମକୁ ଟଙ୍କା ଦେଇଦେଉଛି, ତମେ ମାଆଙ୍କୁ ଦେଇଦେବ, କିନ୍ତୁ କହିବନି କି ମୁଁ ଦେଇଛି ବୋଲି। ତମର ଟଙ୍କା ସେସବୁ କହିଦେବ।
ନାଇଁ ଵିଷ୍ଣୁ, ମୁଁ ମୋ ମାକୁ ମିଛ କେବେ ବି କହିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।